ବିଗ୍ ବ୍ରେକିଂର ଆଜି ପ୍ରଥମ ଟପିକ୍ ରହିଛି ହୃଦୟର ସହ ହୃତ୍ପିଣ୍ଡର ଯତ୍ନ। ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ପାଳନ କରାଯାଏ ବିଶ୍ୱ ହୃତ୍ପିଣ୍ଡ ଦିବସ ଏବଂ ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ବିଶ୍ୱରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ବୟସ୍କମାନଙ୍କୁ ହୃଦଘାତ ହେଉଥିଲା, ଏବେ କିନ୍ତୁ ଅଳ୍ପ ବୟସରେ ହୃଦଘାତ ମୃତ୍ୟୁ ବଢ଼ିବାରେ ଲାଗିଛି। ବୟସ କେବେ ବି ଦେଖେନି ହୃଦରୋଗ। ଦିନକୁ ଦିନ ହୃତ୍ପିଣ୍ଡ ଜନିତ ସମସ୍ୟା ବଢ଼ୁଥିବାରୁ ବିଶ୍ୱବ୍ୟାପୀ ଜନସଚେତନତା ସୃଷ୍ଟି ଲାଗି ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ପାଳିତ ହୋଇଆସୁଛି ବିଶ୍ୱ ହୃତ୍ପିଣ୍ଡ ଦିବସ। ଚଳିତ ବର୍ଷର ଥିମ୍ ରହିଛି "Use heart for every heart"। ବଦଳୁଛି ସମୟ, ବଦଳୁଛି ରୁଚି, ବଦଳୁଛି ଅଭ୍ୟାସ। ଆଉ ଏହି ଆଧୁନିକ ସମାଜ ସହ ତାଳ ଦେଇ ବଦଳୁଛି ଜୀବନଶୈଳୀ। ଖାଇବା, ପିଇବା ଓ ଶୋଇବାର ସମୟରେ ପରିବର୍ତ୍ତନ ହୋଇଛି। ଏହାଦ୍ୱାରା ପ୍ରଭାବିତ ହେଉଛି ସ୍ୱାସ୍ଥ୍ୟ ଏବଂ ଶରୀର। ଦେଖାଦେଉଛି ହୃତ୍ପିଣ୍ଡ ଜନିତ ବିଭିନ୍ନ ସମସ୍ୟା। ଆଉ ଏହି ହୃଦରୋଗ ସମସ୍ୟାକୁ ନେଇ ସଚେତନ କରିବାକୁ ପାଳନ ହେଉଛି ବିଶ୍ୱ ହୃତ୍ପିଣ୍ଡ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 29ରେ ପାଳନ ହୋଇଥାଏ ବିଶ୍ୱ ହୃତ୍ପିଣ୍ଡ ଦିବସ। ହୃଦଘାତ ବେଶ୍ ମାରାତ୍ମକ ରୋଗ। ଏହାର ପ୍ରାରମ୍ଭିକ ଲକ୍ଷଣ ଛାତିରେ ଯନ୍ତ୍ରଣା, ବାହୁ, ବାମ କାନ୍ଧ, କହୁଣୀ, ପିଠିରେ ଯନ୍ତ୍ରଣା, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା, ବାନ୍ତି ହେବା, ଅଚେତ ହେବା, ମୁହଁ, ବାହୁ କିମ୍ବା ଗୋଡ଼ ହଠାତ୍ ଦୁର୍ବଳ ହୋଇଯିବା, ଶରୀରର ଗୋଟିଏ ପାର୍ଶ୍ୱ ଦୁର୍ବଳ ହେବା, କଥା କହିବାରେ ସମସ୍ୟା, ଚାଲିବାରେ ସମସ୍ୟା, ମୁଣ୍ଡ ବୁଲାଇବା ଏବଂ ସନ୍ତୁଳନ ହରାଇବା।
ଆଜିକାଲି ଆପଣମାନେ ଦେଖୁଥିବେ ମେନି ୟଙ୍ଗ ପିପୁଲ୍ ଯେଉଁ ହାର୍ଟ ଆଟାକ୍ ହେଇଯାଉଛି। ଆମର କମେଡ଼ିଆନ୍ ଯେଉଁ ଥିଲେ ଏବେ ରାଜୁ ଶ୍ରୀବାସ୍ତବ, ୟଙ୍ଗ ପର୍ସନ୍, ଜିମ୍ନାସିୟମରେ ତାଙ୍କର ହାର୍ଟ ଡିଜିଜ୍ ହେଲା, ବ୍ରେନ୍ ଡ୍ୟାମେଜ୍ ହେଇଗଲା। ଏଇ ଯେଉଁ ଆଜିକାଲି ଆମେ ମେସେଜ୍ ଦେଉଛୁ, ଆଗରୁ ଯେଉଁ ଗୋଟେ କାରଣ ଥିଲା ଓନ୍ଲି ଓଲ୍ଡ ଏଜ୍ ହେଲେ ହାର୍ଟ ଆଟାକ୍ ହେବ, ୟଙ୍ଗ ଲୋକଙ୍କର ହେବନି, ସେ that is not true. ବହୁତ ୟଙ୍ଗ ପିଲା ଆଜିକାଲି ବି ହାର୍ଟ ଆଟାକ୍ର ଶିକାର ହେଉଛନ୍ତି, କାରଣ ପୋର୍ ଲାଇଫଷ୍ଟାଇଲ୍।
ଏବେ ଦେଖାଯାଉଛି କି ପୃଥିବୀରେ ହାର୍ଟ ରୋଗରୁ ଯେତିକି ମୃତ୍ୟୁ ହେଉଛି ବା ହାର୍ଟ ଆଟାକ୍ରୁ ଯେତିକି ମୃତ୍ୟୁ ହେଉଛି, ଅନ୍ୟାନ୍ୟ ରୋଗ ସବୁ ମିଶିକି ସେତିକି ହେଉଛି। ତ 50% ହାର୍ଟ ପାଇଁ ହେଉଛି, 50% ବାକି ସବୁ ଆକ୍ସିଡେଣ୍ଟ, କ୍ୟାନ୍ସର ଏସବୁ ମିଶିକି ସେତିକି ହେଉଛି। ତେଣୁ ଏଇଭଳିଆ ସମୟରେ to do the right thing, make the right decision, ସାହସର ସହିତ, କରେଜର ସହିତ କାମ କରିବା ଆଉ ଟୁ ଥିଙ୍କ ଡିଫରେଣ୍ଟଲି, ସବୁ ଜିନିଷ ଇମ୍ପୋର୍ଟାଣ୍ଟ।
ଗତ ଏକ ଦଶନ୍ଧି ଭିତରେ ଦେଶରେ ହୃଦରୋଗ ଆକ୍ରାନ୍ତଙ୍କ ସଂଖ୍ୟା 50% ବୃଦ୍ଧି ପାଇଛି। ଭାରତରେ ପ୍ରତି 4 ଜଣରେ ଜଣେ ହୃଦଘାତର ଶିକାର ହୋଇଥାନ୍ତି। କେବଳ ବୃଦ୍ଧ ନୁହନ୍ତି, ପ୍ରତି ବର୍ଗର ଲୋକ ଆକ୍ରାନ୍ତ। ଲାନ୍ସେଟ୍ର ରିପୋର୍ଟ ଅନୁସାରେ ସହରାଞ୍ଚଳ ଅପେକ୍ଷା ଏବେ ଗ୍ରାମାଞ୍ଚଳରେ ଅଧିକ ଶିକାର ହେଉଛନ୍ତି। Centre of Disease Control and ପ୍ରିଭେନ୍ସନ୍ର report ଅନୁସାରେ ହୃଦଘାତ ମୃତ୍ୟୁରେ ଶୀର୍ଷରେ ଆମେରିକା। ପ୍ରତିବର୍ଷ ଆମେରିକାରେ 6,55,000 ଲୋକଙ୍କ ମୃତ୍ୟୁ ହେଉଛି। ଏବେ ଆସନ୍ତୁ ଜାଣିବା କାହିଁକି ହୋଇଥାଏ ହୃଦରୋଗ। ମୁଖ୍ୟ କାରଣ ଶରୀରରେ କୋଲେଷ୍ଟ୍ରଲ ବୃଦ୍ଧି। ଏହା ସହ ପରିଶ୍ରମ ନ କରିବା ମଧ୍ୟ ଆଉ ଏକ କାରଣ। କମ୍ ପରିଶ୍ରମ ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାର୍ଯ୍ୟ କରିପାରେନି, ଯାହାଫଳରେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଠିକ୍ ଭାବରେ ଅମ୍ଳଜାନ ମିଳିନଥାଏ। ଫଳସ୍ୱରୂପ ହୃତ୍ପିଣ୍ଡ ଉପରେ ପ୍ରଭାବ ପଡ଼ିଥାଏ। ହୃତ୍ପିଣ୍ଡ ଠିକ୍ ଭାବରେ ଅମ୍ଳଜାନ ନ ପାଇବା ଯୋଗୁଁ ଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ଫଳରେ ବିଭିନ୍ନ ହୃଦଜନିତ ସମସ୍ୟା ଦେଖାଦିଏ। ସେହିପରି ଉଚ୍ଚ ରକ୍ତଚାପ, ହାଇପରଟେନସନ୍, ମଧୁମେହ ଓ ମେଦବହୁଳତା, ଅତ୍ୟଧିକ ମାନସିକ ଚାପ ଏବଂ ନିଶା ସେବନ ମଧ୍ୟ ହୃଦରୋଗର କାରଣ। ଆଜିକାଲିର ଯୁବପିଢ଼ି ଯେଉଁମାନେ ସବୁବେଳେ ଫାଷ୍ଟ ଫୁଡ୍ ଏବଂ ଜଙ୍କ ଫୁଡ୍ ଖାଇବାକୁ ଭଲ ପାଉଛନ୍ତି, ସେମାନେ ଏହି ରୋଗର ଶିକାର ବହୁ ପରିମାଣରେ ହୁଅନ୍ତି।
ଆପଣ ହୃଦୟ ଯାହା କହୁଛି ସେଇଟା ଆପଣ ଅନ୍ୟମାନଙ୍କର ହୃଦୟ ପାଇଁ ବି ୟୁଟିଲାଇଜ୍ କରନ୍ତୁ। ଯେମିତି ଆମେ ଜାଣିଛୁ ଯେ ଆମର ଲାଇଫଷ୍ଟାଇଲ୍ ଗୋଟେ ବଡ଼ ଜିନିଷ ହାର୍ଟକୁ ତନ୍ଦୁରୁସ୍ତ ରଖିବା ପାଇଁ, ଗୋଟେ ସତେଜ ରଖିବା ପାଇଁ, ଗୋଟେ ସୁସ୍ଥ ରଖିବା ପାଇଁ। ଏବଂ ଗୋଟେ ସୁସ୍ଥ ହୃଦୟ ଗୋଟେ ସୁସ୍ଥ ଦୁନିଆ ବି ଗଠନ କରିପାରେ। ସେଥିପାଇଁ ଏଥରକ ୱାର୍ଲଡ ହାର୍ଟ ଡେରେ ଆମେ ତିନି ପ୍ରକାର ପିଲାର ବା ତିନି ପ୍ରକାର ଥିମ୍ ରଖିଛୁ, ଯେମିତିକି "Use your heart for humanity, use your heart for the nature and use your heart for yourself also."
If you want to live better, live longer, healthy heart is for healthy heart. We what we want? We want that we should not obese, ଓଜନ ବଢ଼ିବା ଉଚିତ ନୁହଁ। ଆଉ ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ କରିବା ଦରକାର। ହାଇ କୋଲେଷ୍ଟ୍ରଲ୍ ଥିଲେ ଟ୍ରିଟମେଣ୍ଟ କରିବେ, ଡାଇବେଟିସ୍ ଥିଲେ ଟ୍ରିଟମେଣ୍ଟ କରିବା ଦରକାର ଏବଂ ଏକ୍ସରସାଇଜ କରିବେ। ଇଟ୍ ହେଲ୍ଦି, ଏକ୍ସରସାଇଜ କରିବେ, ନୋ ଇଣ୍ଟକ୍ସିକେସନ୍, ନୋ ସ୍ମୋକିଂ।
ସୁସ୍ଥ ହୃଦୟ ପାଇଁ ସୁସ୍ଥ ଜୀବନଶୈଳୀ ନିହାତି ଆବଶ୍ୟକ। ପ୍ରତିଦିନ ଅତି କମ୍ରେ 30 ମିନିଟ୍ ପାଇଁ ବ୍ୟାୟାମ କିମ୍ବା ଯୋଗ କରିବା ଜରୁରୀ। ଲିଫ୍ଟ ବଦଳରେ ସିଡ଼ି ବ୍ୟବହାର କରିବା ସହ ସନ୍ତୁଳିତ ଆହାର ନିତାନ୍ତ ଆବଶ୍ୟକ। ଧୂମପାନ ଏବଂ ତମାଖୁ ସେବନଠୁ ଦୂରେଇ ରହିଲେ ହୃଦରୋଗରୁ ରକ୍ଷା ପାଇବେ। ସୁସ୍ଥ ହୃତ୍ପିଣ୍ଡ ପାଇଁ ନିଜ ଜୀବନଶୈଳୀରେ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। କିଛି ଦିନ ତଳେ ହୃଦଘାତର ଶିକାର ହୋଇ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ଏହାପରେ ତାଙ୍କର ମୃତ୍ୟୁ ହୋଇଥିଲା। ଜିମ୍ର ଅଭ୍ୟାସ ବେଳେ ରାଜୁ ହୃଦଘାତର ଶିକାର ହୋଇଥିଲେ। ଗତବର୍ଷ ଅକ୍ଟୋବର 29ରେ ଜିମ୍ରେ ୱାର୍କଆଉଟ୍ କଲାବେଳେ ହାର୍ଟ ଆଟାକ୍ର ଶିକାର ହୋଇଥିଲେ କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାର। 2013ରେ ଟେଲିଭିଜନ ଅଭିନେତା ଅବୀର ଗୋସ୍ୱାମୀଙ୍କର ମୃତ୍ୟୁ ମଧ୍ୟ ହାର୍ଟ ଆଟାକ୍ରେ ହୋଇଥିଲା। ହାର୍ଟ ଆଟାକ୍ର ଶିକାର ହୋଇଥିଲେ ସୌରଭ ଗାଙ୍ଗୁଲି। ଅଭିନେତା ସିଦ୍ଧାର୍ଥ ଶୁକ୍ଲା ମଧ୍ୟ ହୃଦଘାତର ଶିକାର ହୋଇଥିଲେ। ସେହିପରି ଲୋକପ୍ରିୟ ଗାୟକ କେକେ, ଅଭିନେତା ରାଜ କୌଶଲ, ଅମିତ ମିସ୍ତ୍ରୀ, ଲୋକପ୍ରିୟ ତମିଲ ଅଭିନେତା ବିବେକଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ତେବେ ସମଗ୍ର ବିଶ୍ୱ ପାଇଁ ବର୍ତ୍ତମାନ ହୃଦଘାତ ଏକ ଗୁରୁତର ସମସ୍ୟାରେ ପରିଣତ ହୋଇଛି ଏବଂ ପ୍ରତିବର୍ଷ ସେପ୍ଟେମ୍ବର 29ରେ ବିଶ୍ୱ ହୃଦୟ ଦିବସ ବା ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳନ କରାଯାଉଛି। ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଏସ୍ସିବି ମେଡିକାଲ କଲେଜର କାର୍ଡ଼ିଓଲୋଜି ବିଭାଗର HOD doctor S N Routray. Doctor Routray, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ବିଶ୍ୱ ହୃଦୟ ଦିବସ ବା ବିଶ୍ୱ ହୃତ୍ପିଣ୍ଡ ଦିବସ ସେପ୍ଟେମ୍ବର 29ରେ ପାଳନ କରାଯାଉଛି ପ୍ରତିବର୍ଷ, ୟାର ଆଭିମୁଖ୍ୟ କ'ଣ?
ଆକ୍ଚୁଆଲି ଏହାର ମୁଖ୍ୟ କାରଣ ହେଲା ଆମର ଗତ 2 ଦଶନ୍ଧି ଧରି ହୃଦରୋଗ ମୃତ୍ୟୁର ପ୍ରଥମ କାରଣ। ସାରା ପୃଥିବୀ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଆମେ ଭାରତବର୍ଷ କୁହନ୍ତୁ, ମୁଖ୍ୟ କାରଣ, ମୃତ୍ୟୁର ମୁଖ୍ୟ କାରଣ ହେଲା ହୃଦରୋଗ। ସେଟା ଆୱେରନେସଟା ଲୋକଙ୍କୁ ଆଣିବା ପାଇଁ କାହିଁକି ହୃଦରୋଗ ହେଉଛି ଏବଂ କ'ଣ କଲେ ଆମେ ହୃଦରୋଗରୁ ଦୂରେଇ ରହିପାରିବା ଏବଂ ତା ଦ୍ୱାରା ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିପାରିବା, ସୁସ୍ଥ ସମାଜ ସୃଷ୍ଟି କରିପାରିବା, ସୁସ୍ଥ ନେସନ୍ ସୃଷ୍ଟି କରିବା, ସେଇ ଉଦ୍ଦେଶ୍ୟରେ ଯେ ହୃଦରୋଗ କେମିତି ଆମେ ପ୍ରିଭେଣ୍ଟ କରିପାରିବା ତାର ଆୱେରନେସ୍ ପାଇଁ ଏଇଟା କରାଯାଉଛି। ଏବଂ ସାଧାରଣତଃ ସମସ୍ତ government, non government organisation, cardiological society, other societies, IMA ତରଫରୁ ମଧ୍ୟ ଏଇଟା ପାଳନ କରାଯାଉଛି। କେତେ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍, ଗଭର୍ଣ୍ଣମେଣ୍ଟ ହେଉ, ନନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ସେମାନେ ବି ଏଇଟା କରାଯାଉଛି। କାରଣ ଏଇ ଆୱାରନେସଟା ପବ୍ଲିକକୁ ଯାଉ ଆସ୍ତେ ଆସ୍ତେ, not it should not be ଏବଂ କେବଳ ଡାକ୍ତର ବା ସେଇ ସମ୍ପର୍କୀୟ ଲୋକମାନଙ୍କ ଭିତରେ ନ ରହି ସାଧାରଣ ଜନତାମାନଙ୍କ ପାଖକୁ ଗଲେ ସେମାନେ ଆୱେୟାର ହେବେ ଏବଂ ସେ ବିଷୟରେ ସଚେତନ ହେଲେ ହିଁ ଆମେ ଏହାକୁ ପ୍ରିଭେଣ୍ଟ କରିପାରିବା।
ବିଲକୁଲ ଡକ୍ଟର ରାଉତରାୟ, ଯେମିତି ଆପଣ କହୁଛନ୍ତି ସଚେତନ କରିବା ଲୋକଙ୍କୁ, ତାହା ହିଁ ହେଉଛି ମୂଳ ଲକ୍ଷ୍ୟ। ଏବଂ ଏଇ ବର୍ଷର ଯେଉଁ ଥିମ୍ ରହିଛି, ଗୋଟେ interesting theme, "Use heart for every heart", ୟା ବିଷୟରେ ଟିକେ କୁହନ୍ତୁ।
ଏଇଟାର ତାର କାରଣ ଆପଣ ଦେଖନ୍ତୁ, ଗତ ଦୁଇ ତିନି ଥର 2018ରୁ ଆପଣ ଦେଖିବେ, connect your heart, use others heart, like use heart for heart. ଆର ମୁଖ୍ୟ କାରଣ ହେଲା ଆମେ ଆମ ନିଜ ହୃଦୟକୁ ଯେମିତି କେୟାର ନେଉଛନ୍ତି, ସେହିପରି ଆମେ ଅନ୍ୟମାନଙ୍କ ହୃଦୟକୁ ମଧ୍ୟ କେୟାର ନେବା ଏବଂ we must connect with others. ତାମାନେ କେମିତି ଆକ୍ଚୁଆଲି କୁହାଯାଉଛି, your heart is in your hand. ତାମାନେ ତୁମେ ନିଜେ ତୁମ ସ୍ୱାସ୍ଥ୍ୟର ଏବଂ ତୁମ ହୃଦୟର ଯତ୍ନ ନେଇପାରିବ। ତାର କେତେ ଗୁଡ଼ିଏ କେମିତି ଆମେ ଜାଣିବା ଆମେ ହୃଦୟର କ'ଣ କେଉଁ କାରଣରୁ ହୃଦଘାତ ହେଉଛି? ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଆପଣ କହୁଥିଲେ, ୟଙ୍ଗ ଲୋକମାନଙ୍କୁ ମଧ୍ୟ ହୃଦଘାତ ହେବାକୁ ଦେଖାଦେଇଛି। ବର୍ତ୍ତମାନ ଦେଖାଯାଉଛି 40 ବର୍ଷରୁ କମ୍ ବୟସ ଲୋକମାନଙ୍କ ମଧ୍ୟ ହୃଦଘାତ ହେଉଛି। ଆଗରୁ କୁହାହେଉଥିଲା 50 ବର୍ଷ ଉପରକୁ ୟୁଜୁଆଲି ହୃଦଘାତ ହେବାର ସମ୍ଭାବନା ଅଧିକ। କାରଣ ସେତେବେଳେ ମୁଖ୍ୟ କାରଣ ଆମକୁ ଧରାଯାଉଥିଲା ଯେ ଡାଇବେଟିସ୍ ବା ଯେଉଁଟା ମଧୁମେହ ରୋଗ କହୁଛନ୍ତି, ତାପରେ ହାଇପର ଟେନସନ୍, ବ୍ଲଡ଼ରେ କୋଲେଷ୍ଟ୍ରଲ୍ ବଢ଼ିବା, ଏ ତିନିଟା ଥିଲା ମୁଖ୍ୟ। ତା ଛଡ଼ା ବୟସ ଅଧିକା ହେଲେ ମଧ୍ୟ ହେବ, କେତେ ଗୁଡ଼ିଏ ପରିବାରରେ ଏଇଟା ଦେଖାଯାଇଥାଏ। କିନ୍ତୁ ଏବେ ଦେଖାଯାଉଛି ୟଙ୍ଗ ଲୋକମାନଙ୍କର ହେଉଛି କେଉଁ ସେମାନଙ୍କର ଖାଦ୍ୟପେୟ ଯେଉଁଟା ଆମେ ନେଉଛେ, ଯେଉଁଟା ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଏବଂ ଏକ୍ସରସାଇଜର ଅଭାବ, ଅତ୍ୟଧିକ ଚିନ୍ତା, ମାନସିକ ଚାପ, ଏଇଗୁଡ଼ିକ ବର୍ତ୍ତମାନ ମୁଖ୍ୟ କାରଣ ଦେଇ ଦେଖାଦେଇଛି। ତେଣୁ ବର୍ତ୍ତମାନ ଆମର ହେଉଛି କେମିତି ଆମେ ଭଲ ଖାଦ୍ୟ ଖାଇବା, ଯେଉଁ ଖାଦ୍ୟ ମାନେ ପର୍ଟିକୁଲାର ମୁଁ କାହିଁକି କହିବାକୁ ଚାହୁଁଛି, କାହିଁକି ଯେଉଁ ଖାଦ୍ୟଟା ହାର୍ଟ ପାଇଁ ଭଲ। ଦେଖିବା ଆମେ ସେଠି କ'ଣ କରିବା, ଅଧିକ ପନିପରିବା, ଫଳ ଏବଂ ତନ୍ତୁ ଜାତୀୟ ଖାଦ୍ୟ ଖାଇବା। ତନ୍ତୁ ମାନେ ଫାଇବର ଥିବ, ସେଗୁଡ଼ା ସେଇ ଖାଦ୍ୟଟା ଭଲ। ଅଧିକ ପାଣି ପିଇବା, କ'ଣ ନ ଖାଇବା, ଲୁଣ କମ୍ ଖାଇବା, ଲୁଣ ଯେତେ କମ୍, ମିଠା ଜିନିଷ ଯେତେ କମ୍ ଏବଂ ଚର୍ବି ଜାତୀୟ ଜିନିଷ ଯେତେ କମ୍, ଏଗୁଡ଼ିକ ମେନ୍ ମୁଖ୍ୟତଃ ହାର୍ଟର କ୍ଷତି ପହଞ୍ଚାଇଥାଏ। ତା ଛଡ଼ା ଆଜିକାଲି ଦେଖାଯାଉ କୋଲ୍ଡ ଡ୍ରିଙ୍କସ୍ ଏବଂ ଯେଉଁଟା ଆମର ଏନର୍ଜି ଡ୍ରିଙ୍କସ୍, ଯେଉଁଟା ଆମେ ଏକ୍ସରସାଇଜ୍ ବା ମସଲ୍ସ ତିଆରି କରିବା ପାଇଁ ଏନର୍ଜି ଡ୍ରିଙ୍କସ୍ ନିଆଯାଉଛି, ସେଥିରେ ଅଧିକ ପରିମାଣରେ କ୍ୟାଫିନ୍ ସହିତ ବହୁତ ଅଧିକ କ୍ୟାଲୋରି ଏବଂ ବହୁତ ଅଧିକ ପ୍ରୋଟିନ୍, ଯେତିକି ରିକ୍ୱାରମେଣ୍ଟ ତାଠୁ ଅଧିକା ରହୁଛି, ସେଗୁଡ଼ିକ ମଧ୍ୟ କ୍ଷତିକାରକ ଦେଖାଯାଇଥାଏ। ଆଉ ସବୁ ଯେଉଁଟା ମୁଁ କହିଲି ମାନସିକ ଚାପ, ବର୍ତ୍ତମାନ ଦେଖନ୍ତୁ ଯୁବ ସମାଜ ଠୁ ଆରମ୍ଭ କରି ପ୍ରାୟ ସମସ୍ତେ ମାନସିକ ଚାପରେ, ବହୁତ ମାନସିକ ଚାପ ରହୁଛନ୍ତି। କାରଣ ସମସ୍ତଙ୍କର ହେଉଛି କ'ଣ, ଟାଇପ୍ ଏ ପର୍ସନାଲିଟିଟା ଆଜିକାଲି ବଢ଼ିଯାଇଛି। ତାର ମାନେ ସମସ୍ତେ ଅଳ୍ପ ସମୟ ମଧ୍ୟରେ ବେଶୀ କିଛି ଆଚିଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଦ୍ୱାରା କ'ଣ ହେଉଛି, ସେମାନଙ୍କର ବଡି
ବିଲକୁଲ ଡକ୍ଟର ରାଉତରାୟ, ଯେମିତି ଆପଣ କହୁଛନ୍ତି ଫାଷ୍ଟ ଫରୱାର୍ଡ ଲାଇଫ୍ ବଞ୍ଚିବା ପାଇଁ ସମସ୍ତେ ଫାଷ୍ଟ ଫୁଡ୍ ମଧ୍ୟ ଖାଉଛନ୍ତି ଏବଂ ୟାର ଅନେକ କାରଣ ମଧ୍ୟ ଆପଣ କହିଲେ। ତ କୋଉଠି ନା କୋଉଠି ଡକ୍ଟର ରାଉତରାୟ, ଯେମିତି ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ଗୋଟେ ହେଲ୍ଦି ଫୁଡ୍ ହାବିଟ୍ ଆମେ ଆଡପ୍ଟ କରିବା, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଷ୍ଟ୍ରେସ୍ ଫ୍ରି ଲାଇଫ୍ ଯଦି ବଞ୍ଚିବା, ତାହେଲେ କୋଉଠି ନା କୋଉଠି ହୃଦଜନିତ ସମସ୍ୟାରୁ ଆମେ ଦୂରେଇ ରହିପାରିବା। ଏବଂ ଆମେ ଅନେକ ଡାକ୍ତରଙ୍କ ସହିତ ଆଲୋଚନା କରିଛୁ ଡକ୍ଟର ରାଉତରାୟ, ଅନେକ ବିଶେଷଜ୍ଞଙ୍କ ମତ ନେଇଛୁ, ସେମାନେ ମଧ୍ୟ ଏଇ ମତ ଦେଉଛନ୍ତି ଯେ ଏବେ ଯେତିକି ଡେଥ୍ ହେଉଛି, ଏବେ ଯେତିକି ମୃତ୍ୟୁ ହେଉଛି, 50% ଡେଥ୍ ଅନ୍ୟ ଡିଜିଜ୍ ଯୋଗୁଁ ଏବଂ 50% ଡେଥ୍ କେବଳ ହୃଦଘାତ ଯୋଗୁଁ ହେଉଛି। ତ ଇଏ ବର୍ତ୍ତମାନ ସମୟରେ ଗୋଟେ କେତେ ବଡ଼ ସମସ୍ୟା ବୋଲି ଆପଣ କହିବେ? ଏବଂ ଆଉ ଗୋଟେ ବଡ଼ କଥା, ଏକଥା ମଧ୍ୟ କୁହାଯାଉଛି ଯେ 2030 ସୁଦ୍ଧା ଭାରତ ନମ୍ବର 1ରେ ପହଞ୍ଚିଯିବ ହୃଦଘାତ କଥା ଯଦି ଦେଖିବା। ତ ୟାକୁ କଣ୍ଟ୍ରୋଲ କରିବା ପାଇଁ ବର୍ତ୍ତମାନ କେତେ ସଚେତନ ହେବାର ଆବଶ୍ୟକତା ରହିଛି ଡକ୍ଟର ରାଉତରାୟ?
ଏଇଟା ସଚେତନ ବହୁତ ଆବଶ୍ୟକତା ରହିଛି। ବଟ୍ ଯେଉଁଟା ଆପଣ କହିଲେ, ଯେମିତି ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ non government organisation, government organisation, ସମସ୍ତେ ଏଥିପାଇଁ ସଚେତନ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ସଚେଷ୍ଟ ହେବା ଦରକାର। ଏବଂ ଏଇ ଆୱାରନେସଟା ଆପଣମାନେ ହିଁ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଇପାରିବେ। ମାନେ ଯେଉଁଟା ମୁଁ କହିଲି, ମାନେ କ'ଣ କାରଣ କ'ଣ, ଯେଉଁଟା ଆପଣ କହୁଥିଲେ ମେଦବହୁଳତା, ଅଧିକ ଚର୍ବି ଜାତୀୟ ଖାଦ୍ୟ ଖାଇବା, ବଡ଼ିରେ ଏକ୍ସରସାଇଜ ନ କରିବା, ଯେଉଁଟା ପ୍ରତିଦିନ ମିନିମମ୍ ଅଧଘଣ୍ଟା ଏକ୍ସରସାଇଜ କରିବା ଦରକାର। ତାପରେ ଅଧିକ ମଦ୍ୟପାନ, ସ୍ମୋକିଂ ଏଗୁଡ଼ିକ ମଧ୍ୟ ବହୁତ ଖରାପ। ଏବଂ ଖାଇବା ଭିତରେ ଯେଉଁଟା ମୁଁ କହୁଥିଲି, ଅଧିକ ତନ୍ତୁ ଜାତୀୟ ଖାଦ୍ୟ, ଫଳ, ପନିପରିବା ଏଗୁଡ଼ିକ ଅଧିକ ଖାଇବା ଦରକାର। ଆଉ ନନଭେଜ୍ ଯେଉଁ ଆମର ବର୍ତ୍ତମାନ କ୍ରେଜ୍ ହେଉଛି ଖାଇବା ପାଇଁ, ବହୁତ ଲୋକ ମଟନ୍, ଚିକେନ୍ ବହୁତ ଖାଉଛନ୍ତି। ସେଇଠି କହିବାକୁ ଚାହୁଁଛି, ଆକ୍ଚୁଆଲି ସେଇଟା ପୁଷ୍ଟିକାରୀ ଖାଦ୍ୟ ଅଛି, କିନ୍ତୁ ତା ସହିତ ସେ ଚର୍ବି ଜାତୀୟ ଖାଦ୍ୟ ବହୁତ ଅଧିକା ଅଛି। ଆ ଭିତରେ କେବଳ ମାଛଟା ହେଉଛି ଭଲ। ମାଛର ଆପଣଙ୍କର ମୁଣ୍ଡ ଏବଂ ଚର୍ମ ଏଗୁଡ଼ା କାଢ଼ିଦେଲେ, ଚର୍ବି ଜାତୀୟ ଖାଦ୍ୟ କାଢ଼ିଦେଲେ, ଲିନ୍ ଫିସ୍, ଲିନ୍ ମିଟ୍ ସେଥିରେ ବହୁତ ଅଧିକା ଅଛି। ଆମର ନିଶ୍ଚିତ ଭାବରେ ପ୍ରୋଟିନ୍ ଦରକାର, କିନ୍ତୁ ଚର୍ବି ଜାତୀୟ ଖାଦ୍ୟ ଯେତେ କମ୍ ଖାଇବା ଏବଂ ପନିପରିବା, ଫଳ, ପାଣି ଅଧିକ ପିଇବା, ମଦ ଏବଂ ସ୍ମୋକିଂ ଏଥିରୁ ଦୂରେଇ ରଖିବା, ଏନର୍ଜି ଡ୍ରିଙ୍କସ୍ ଏଗୁଡ଼ିକ ଆଭଏଡ଼ କରିବା ଏବଂ ସନ୍ତୁଳିତ ଖାଦ୍ୟ, ସନ୍ତୁଳିତ ରହିବା, ଏ ପଜିଟିଭ୍ ଥିଙ୍କିଂ, ସେଇଟା ଗୋଟେ ବହୁତ ବଡ଼ କଥା। କେବେ ନେଗେଟିଭ୍ ଥିଙ୍କିଂ କରିବେନି, ଆକ୍ଟିଭ୍ ରହିବାକୁ ପଡ଼ିବ।
ବିଲକୁଲ
ପଜିଟିଭ୍ ଥିଙ୍କିଂ, ଷ୍ଟ୍ରେସ୍ ଆଭଏଡ଼ କଲେ ହିଁ ଆମେ ଆକ୍ଚୁଆଲି ବଡ଼ିର କେୟାର ନେଇପାରିବା। ଏବଂ ଏବେ ଦେଖାଯାଉଛି ଏଇସବୁ
ଡକ୍ଟର ରାଉତରାୟ, ଇଏ ବଡ଼ କଥା ଆପଣ ଯେମିତି କହିଲେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, କ'ଣ ଖାଇବା କ'ଣ ନ ଖାଇବା ସେସବୁ ଜିନିଷ ଜାଣିବା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ମଧ୍ୟ ମନକୁ ଆସୁଛି ଡକ୍ଟର ରାଉତରାୟ, ସାଧାରଣତଃ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ସେମାନେ କୋଉଠି ନା କୋଉଠି ଗୋଟେ ଅନହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ଯେଉଁ ସବୁ ଖାଦ୍ୟ ଆମେ ଖାଉଛୁ ବହୁତ ସାରା କେମିକାଲ ସେଥିରେ ଭରି ରହୁଛି। କିନ୍ତୁ ଇଏ ମଧ୍ୟ ଗୋଟେ ଆମ ସମସ୍ତଙ୍କ ଭିତରେ ଗୋଟେ ଭାବନା ଯେ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଡକ୍ଟର ରାଉତରାୟ, ସେମାନେ ହୁଏତ ଟିକେ ଅଧିକ ଭଲ, ଅଧିକ ଭିଟାମିନ୍ ଯୁକ୍ତ, ଅଧିକ ହେଲ୍ଦି ଫୁଡ୍ ଖାଉଛନ୍ତି ଏବଂ ଗ୍ରାମାଞ୍ଚଳରେ ରହୁଥିବା ଲୋକ ଆମଠାରୁ ଅଧିକ ପରିଶ୍ରମୀ ସହରାଞ୍ଚଳରେ ରହୁଥିବା ଲୋକଙ୍କଠୁ। କିନ୍ତୁ ତା ସତ୍ତ୍ୱେ ଲାନ୍ସେଟ୍ର ରିପୋର୍ଟ ଯାହା କହୁଛି ଡକ୍ଟର ରାଉତରାୟ ଯେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ହୃଦଘାତର ନମ୍ବର୍ସ ଅଧିକ, ୟାର କାରଣ ଆପଣ କ'ଣ କହିବେ ଡକ୍ଟର ରାଉତରାୟ?
ନାଇଁ, ସହରାଞ୍ଚଳ ଅପେକ୍ଷା ଅଧିକ ନୁହେଁ, ଆକ୍ଚୁଆଲି ଗ୍ରାମାଞ୍ଚଳରେ କମ୍ ଥିଲା ଏବଂ ଗ୍ରାମାଞ୍ଚଳରେ ମଧ୍ୟ ବଢ଼ିବାକୁ ବଢ଼ି ଚାଲିଛି ଏବଂ ଆସ୍ତେ ଆସ୍ତେ ସେଗୁଡ଼ିକ ସହରାଞ୍ଚଳ ସହିତ ପାଖାପାଖି ଆସିଯାଉଛି।
ଓକେ, ମ୍ୟାଚ୍ ହେଉଛି।
ତାର କାରଣ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଗ୍ରାମାଞ୍ଚଳରେ ଆମେ ପିଲାବେଳେ ଯେଉଁ ଖାଦ୍ୟ ଖାଉଥିଲେ, ଯେମିତି ଏକ୍ସରସାଇଜ କରୁଥିଲେ, ସେ ଜିନିଷ ନାହିଁ। ଗ୍ରାମାଞ୍ଚଳରେ ମଧ୍ୟ ଫାଷ୍ଟ ଫୁଡ଼୍ ଆସିଗଲାଣି। ଗ୍ରାମାଞ୍ଚଳରେ ମଧ୍ୟ ଆପଣଙ୍କର ସ୍ମୋକିଂ ବହୁତ ବଢ଼ିଗଲାଣି। ଗ୍ରାମାଞ୍ଚଳରେ ବି ଆଲକୋହଲ ଫାଲକୋହଲ ଏସବୁ ଚାଲିଛି। ଗ୍ରାମାଞ୍ଚଳରେ ଆଉ ଖାଦ୍ୟ ଯେଉଁ ଆମେ ଯେଉଁଟା ଭାବୁଥିଲେ, ସେଇ ଖାଦ୍ୟ ସମସ୍ତଙ୍କ ପାଖରେ ନାହିଁ। ଆଉ ତ ଦେଖନ୍ତୁ, ଆଉ ଗୋଟେ ଜେନେଟିକ୍ ଚେଞ୍ଜ କୁହାହେଉଛି। କାରଣ ଯେଉଁ ଲୋକର ଧର ଆମର ବାପା ମା' ଯେଉଁ ପ୍ରକାର କାମ କରୁଥିଲେ, ଯେଉଁ ପ୍ରକାର ଏକ୍ସରସାଇଜ କରୁଥିଲେ, ଯେଉଁ ପ୍ରକାର ଖାଦ୍ୟ ଖାଉଥିଲେ, ଆମର ଚେଞ୍ଜ ହେଉଛି। ଆମର ଖାଦ୍ୟର ଷ୍ଟାଇଲ୍ ଚେଞ୍ଜ ହେଉଛି, ଆମେ ଫାଷ୍ଟ ଫୁଡ଼୍ ଖାଉଛେ, ସେମିତିଆ ଗାଁରେ ବି ସେଇଭଳିଆ ଦେଖାଦେଲାଣି। ସେଇଟା ଜେନେଟିକ୍ ଚେଞ୍ଜ ହେଲେ ଆମ ବଡ଼ି ଯେଉଁ ଆକ୍ଲିମେଟାଇଜ୍ କରିପାରିବ ନାହିଁ। ଆମେ ଜନ୍ମ ହେଲା ବେଳକୁ ଆମର ଯେଉଁ ଜିନ୍ ଅଛି, ଆମେ ଯେଉଁ ଖାଦ୍ୟ ଆମ ବାପା ମା ଖାଉଥିଲେ, ଆମେ ସେଇଥିପାଇଁ ଆମ ବଡ଼ି ତିଆରି ହେଇଛି। କିନ୍ତୁ ଆମେ ଯେତେବେଳେ ଅଧିକ ଷ୍ଟ୍ରେସଫୁଲ୍ ଲାଇଫ୍କୁ ଯିବା, ଅଧିକ ଅନହେଲ୍ଦି ଫୁଡ଼୍ ଖାଇବା, ଏକ୍ସରସାଇଜ୍ ନ କରିବା, ଆମ ବଡ଼ି ସେଭଳିଆ କୋପ୍ କରିପାରିବ ନାହିଁ। ତେଣୁ ଦେଖାଯାଉଛି ଗ୍ରାମାଞ୍ଚଳରେ ହାର୍ଟ ଆଟାକ୍ ସହିତ ବ୍ଲଡ଼ ପ୍ରେସର ବି ବଢ଼ୁଛି, ଡାଇବେଟିସ୍ ବି ବଢ଼ୁଛି, ଏସବୁ ବଢ଼ି ଚାଲିଛି ଏବଂ ଏସବୁର ସମ୍ମିଳିତ କାରଣରୁ ଅଧିକ ହୃଦଘାତ ହେଉଛି ବା ଗ୍ରାମାଞ୍ଚଳ ମଧ୍ୟ ଅଧିକ ଦେଖାଯାଉଛି। ତେଣୁ ଗ୍ରାମାଞ୍ଚଳ ଲୋକ ଏବେ ସହରାଭିମୁଖୀ ହେଲେଣି। ସେମାନେ ବହୁତ କମ୍ ସମୟ ଗ୍ରାମରେ ରହୁଛନ୍ତି, ବହୁତ ସମୟରେ ସହରକୁ ଆସୁଛନ୍ତି ଏବଂ ସହରାଞ୍ଚଳର କଲଚରକୁ ସେମାନେ ଆପଣେଇ ନେଉଛନ୍ତି। ତା ଦ୍ୱାରା ସହରାଞ୍ଚଳ ରୋଗ ମଧ୍ୟ ଆପଣେଇବାକୁ ବାଧ୍ୟ ହେବେ।
ଓକେ ଡକ୍ଟର ରାଉତରାୟ, ଏଇଠି ଆପଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା କଥା। ଆପଣ ପରିଶ୍ରମ କରନ୍ତୁ, ଶାରୀରିକ ପରିଶ୍ରମ, ବ୍ୟାୟାମ ସବୁଦିନ କରିବା ନିହାତି ଆବଶ୍ୟକ। କିନ୍ତୁ କାହା ଶରୀର କେତେ ପ୍ରକୃତରେ ବ୍ୟାୟାମ କରିପାରିବ ବା ଆମେ କେତେ ଶାରୀରିକ ପରିଶ୍ରମ କରିପାରିବା, ତାହା ମଧ୍ୟ ନିଜେ ଜାଣିବା ଉଚିତ କି? କାରଣ ଡକ୍ଟର ରାଉତରାୟ, ଏବେ କିଛି ଦିନ ହେବ ଆମେ ଯେଉଁ ସବୁ ନ୍ୟୁଜ୍ ସବୁ ଆସୁଛି, ଯେମିତିକି କମେଡ଼ିଆନ ରାଜୁ ଶ୍ରୀବାସ୍ତବ, ସେ ଜିମ୍ରେ ୱାର୍କଆଉଟ୍ କଲାବେଳେ ତାଙ୍କର ହାର୍ଟ ଆଟାକ୍ ହୋଇଥିଲା। କନ୍ନଡ଼ ଅଭିନେତା ପୁନୀତ, ସେ ମଧ୍ୟ ଜିମ୍ରେ ଯେତେବେଳେ ୱାର୍କଆଉଟ୍ କରୁଥିଲେ ତାଙ୍କର ହାର୍ଟ ଆଟାକ୍ ହୋଇଥିଲା। ତ କୋଉଠି ନା କୋଉଠି ଅଧିକ ବ୍ୟାୟାମ ବି ଶରୀର ପ୍ରତି କ୍ଷତିକାରକ ବୋଲି ଆମେ କହିପାରିବା କି ଡକ୍ଟର ରାଉତରାୟ?
ଆଜ୍ଞା, ସେଇଟା ହେଉଛି ଆକ୍ଚୁଆଲି ବ୍ୟାୟାମ ଯେଉଁ କରିବା କଥା କୁହାହେଇଛି ସମସ୍ତଙ୍କ ପାଇଁ ହେଉଛି ପ୍ରତିଦିନ ଅଧଘଣ୍ଟେ ଯେଉଁଟା ବ୍ରିସ୍କ ୱାକିଂ, ମାନେ ଜୋରରେ ଚାଲିବା ବା ସ୍ଲୋ ରନିଂ ବା ଜଗିଂ, ଏଇଟା ସମସ୍ତଙ୍କ ପାଇଁ ଦରକାର। କିନ୍ତୁ ଯେଉଁଟାକୁ କହୁଛେ ଆମେ ଜିମ୍ରେ ଯେଉଁ ପ୍ରକାର ବ୍ୟାୟାମ କରୁଛେ, ସେଗୁଡ଼ା କାର୍ଡ଼ିଓ ବ୍ୟାୟାମ ନୁହେଁ, ସେଗୁଡ଼ିକ ମସଲ୍ ବିଲ୍ଡିଂ। ସେଗୁଡ଼ା ଦୁଇ ପ୍ରକାର ଆମର ବ୍ୟାୟାମ ଅଛି, ଗୋଟେ ଆଇସୋମେଟ୍ରିକ୍ ଏକ୍ସରସାଇଜ୍, ଆଇସୋଟୋନିକ୍ ଏକ୍ସରସାଇଜ୍। ସେଇ ହିସାବରେ ସେଠି ଯେଉଁଟା ଆମେ ଏକ୍ସରସାଇଜ୍ କରୁଛେ, କେମିତି ଦେହର ମସଲ୍ସ ବଢ଼େଇବା, କେମିତି ସେପ୍ ଚେଞ୍ଜ କରିବା, ସେଇଥିପାଇଁ କରାଯାଉଛି। ତେଣୁ ତା ପୂର୍ବରୁ ସମସ୍ତଙ୍କର ୟୁଜୁଆଲି ସାଧାରଣତଃ ଯଦି 30 ବର୍ଷରୁ ଅଧିକ ଯେକୌଣସି ବ୍ୟକ୍ତି ଜିମ୍ ଯାଉଛି, ସେମାନଙ୍କର ପ୍ରଥମେ କାର୍ଡ଼ିଆକ୍ ଚେକଅପ୍ କରିବା ଦରକାର, କିନ୍ତୁ କୌଣସି କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ଅଛି କି ନାହିଁ। ଯଦି କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ନଥିବ, ସେମାନେ ତାଙ୍କର ବଡ଼ି ଅନୁସାରେ କେତେ ଏକ୍ସରସାଇଜ୍ କରିବା ଦରକାର, ସେଇଟା ତ ସେଇମାନେ ଯେଉଁମାନେ ଜିମ୍ର ଇନଷ୍ଟ୍ରକ୍ଟର ଅଛନ୍ତି ସେମାନେ କହୁଛନ୍ତି। କାହିଁକି ସେ ଜିନିଷ ସେଇ ଯେଉଁ ଯେତିକି ଇନଷ୍ଟ୍ରକ୍ଟର କହୁଛନ୍ତି ସେତିକି ବଡ଼ି କୋପ୍ କରିପାରିବ କି ନାହିଁ, ଏଇଟା ହେଉଛି ଗୋଟେ type sports medicine, sports science ବର୍ତ୍ତମାନ ଚାଲିଲାଣି। ସେଇଥିରେ ସେମାନେ କହିବେ କେତେ ପ୍ରକାର ବଡ଼ି ସେଟାକୁ କୋପ୍ ଅପ୍ କରିପାରିବ କି ନାହିଁ। ଆଉ ତାପରେ କେତେ ଯେଉଁଟା ଆପଣ କହିଲେ, ଅତି କମ୍ ସମୟରେ ଯଦି ବହୁତ
ବିଲକୁଲ ଡକ୍ଟର ରାଉତରାୟ, ଯେମିତି ଆପଣ କହିଲେ ଯେ କାହା ଶରୀରର କେତେ କ୍ୟାପାସିଟି ସେଇଟା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଏବଂ ରେଗୁଲାର ଏକ୍ସରସାଇଜ ଆମେ ଡେଲି କରିବାର ଆବଶ୍ୟକତା ରହିଛି, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି, ସବୁ କଥା କହିଲେ ଏବଂ ଲକ୍ଷଣ ମଧ୍ୟ ଆମେ ଅଳ୍ପ ବହୁତେ ଜାଣିଲେ। ଡକ୍ଟର ରାଉତରାୟ, ଶେଷରେ ଆପଣଙ୍କର ଗୋଟେ ଛୋଟ ରିଆକ୍ସନ୍ ଯେ ଆମ ହାର୍ଟକୁ ଆମେ କେମିତି ହେଲ୍ଦି ରଖିବା, ଆପଣ କ'ଣ ସଚେତନ କରାଇବେ?
ନାଇଁ, ମୁଁ ତିନୋଟି କଥା କହିବି। ଆମେ ସବୁବେଳେ ସନ୍ତୁଳିତ ଯେଉଁଟା ଖାଦ୍ୟ ଖାଇବା, ଯେଉଁଟାରେ କି ଆମର କୋଲେଷ୍ଟ୍ରଲ୍, ସୁଗାର ପରିମାଣ ଏବଂ ଲୁଣର ପରିମାଣ କମ୍ ରହିବ ଏବଂ ସେଥିରେ ଅଧିକ ତନ୍ତୁ ଜାତୀୟ ଖାଦ୍ୟ ରହିବ। ଗୋଟେ ହେଲା ଖାଦ୍ୟ। ଆଉ ସବୁବେଳେ ଷ୍ଟ୍ରେସ୍କୁ ଆଭଏଡ଼ କରିବା। ଆମେ ଷ୍ଟ୍ରେସ୍ ନେଲେ ସବୁ ଜିନିଷ ସଲ୍ଭ କରିପାରିବା ନାହିଁ, କିନ୍ତୁ ଯେତିକି ଷ୍ଟ୍ରେସ୍ ନେବା ଦରକାର ସେତିକି ନେବା। ଅଧିକ ଷ୍ଟ୍ରେସ୍ ନେଇକି ଆମେ ବହୁତ କମ୍ ସମୟ ଭିତରେ ବହୁତ ଜିନିଷ ଆଚିଭ୍ କରିବାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଷ୍ଟ୍ରେସ୍ ବଢ଼ିବ। ଷ୍ଟ୍ରେସ୍ କମିବା। ଥାର୍ଡ଼ ଜିନିଷ ହେଲା ଆମେ ସବୁବେଳେ ପଜିଟିଭ୍ ଥିଙ୍କିଂ ରଖିବା ଏବଂ ସମସ୍ତଙ୍କ ସହିତ ମିଳିମିଶିକି ଚାଲିବା। ଆମର ନିଜର ସବୁ ଜିନିଷକୁ ଆମର ଫ୍ୟାମିଲି ଏବଂ ଆମ ଅନ୍ୟ ବନ୍ଧୁବାନ୍ଧବ ସହିତ ସେୟାର କରିବା। ନହେଲେ ସେୟାର ଯଦି ନ କରିବା, ତାହେଲେ ନିଶ୍ଚିତ ଭାବରେ ଷ୍ଟ୍ରେସ୍ଟା ବଢ଼ିଯିବ। ତେଣୁ ସେମିତି ଆଜିକାଲି କୁହାହେଉଛି।
ବିଲକୁଲ ଡକ୍ଟର ରାଉତରାୟ, ଆପଣ ବହୁତ ସୁନ୍ଦର ଆଡଭାଇସ୍ ଦେଲେ ଯେ ପ୍ରକୃତରେ ହେଲ୍ଦି ଫୁଡ୍ ଖାଇବା, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଏବଂ ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚିବା, ତାହେଲେ ଯେ ଆମେ ହୃଦଘାତ ଏବଂ ହୃଦଜନିତ ସମସ୍ୟାରୁ ଦୂରେଇ ରହିବା। କାରଣ ଏ ସମସ୍ୟା ବେଶ ଗୁରୁତର ହେବାରେ ଲାଗିଛି ଏବଂ ଏହାକୁ କଣ୍ଟ୍ରୋଲ କରିବା ପାଇଁ ନିଜେ ହିଁ ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ, ଆମ ସହିତ ଆଲୋଚନା କରିଥିବାରୁ।